ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ମୁଁ ତ ଶାଶୁଘରୁ ଆସିଗଲିଣି, ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ଯିବି ଏବେ ତଳକୁ। ଏବେ ହେଲାଣି ସମୟ 11:40। ଦେଖନ୍ତୁ, 11:40 ହେଲାଣି। ତ ସାଙ୍ଗମାନେ, ଛତୁଟା ସଫା କରୁଛି। ଆମ୍ବ ପକେଇକି ଡାଲି କଲି। ବାବା ଆମ୍ବ ରଖିଥିଲେ ତ ଟିକେ ଡାଲି ଅଳ୍ପ କରିଦେଲି। ପଖାଳ ତ ଖାଇବୁ, ବାବା ଖାଇବେ, ହବୁ ବି କହୁଛନ୍ତି ପଖାଳ ଖାଇବେ। ବାବୁ ଖାଇଲେ ଖାଇବୁ କ'ଣ। ଆଉ ଘାଣ୍ଟ ତରକାରୀ ଟିକେ କରିଦେଲି ପ୍ଲେନ୍। ଛତୁ ଗଲେ ମଧ୍ୟ କେବଳ କଞ୍ଚାମରିଚ ପିଆଜ ପକେଇକି କେବଳ ଭାଜିଦେଲି। ବାସ୍, ଭଜା ହେବ ଛତୁକୁ କଞ୍ଚାମରିଚ ପିଆଜ ପକେଇକିରି। ଆଉ ବଢ଼ିଆ ଛତୁଟା, ପୁରା କଡ଼ ଛତୁ। ତ ସାଙ୍ଗମାନେ, ଏଇଠି ଭଲ ଭାବରେ ଛତୁକୁ ଧୋଇଦେଲି ମୁଁ ଦୁଇଥର ତିନିଥର କରିକି। ହଳଦୀ ପାଣି ଥରେ ଧୋଇଦେଲି, ତାପରେ ଭଲ ପାଣିରେ ମଧ୍ୟ ଧୋଇଦେଲି। ଏମିତି ଦୁଇ ତିନି ଥର କି ଧୋଇଦେଲି। ଆଉ ପୁରା ଫ୍ରେଶ୍ ଛତୁଟା ଥିଲା, ସଫା ଥିଲା। ଥରେ ଥରେ ନା ଛତୁ ଜାଗାରେ ବେଶୀ ପାଳ ଏମିତି ଲାଗେ, ତ ଏଇଟା ନା ସଫା ଛତୁ ଥିଲା, ଭଲ ଲାଗୁଥିଲା ମଧ୍ୟ। ସେଥିପାଇଁ ସଜ ଛତୁ ଥିବ ନା, ପୁରା ଫ୍ରେଶ୍ ଥିବ ନା, କିଛି ନ ବାସି ମସଲା ମସଲି ଦେଇକିରି ମଧ୍ୟ ପିଆଜ କଞ୍ଚାମରିଚ ପକେଇକିନା ଭଜା କରିଦେଲେ ବଢ଼ିଆ ଲାଗେ। ଆଉ ଛୋଟ ଥିଲାବେଳେ ନା ମୋର ମନ ଅଛି, ଯେତେବେଳେ ଆମର ତ ମାନେ ଜେଜେବାପା ସବୁ ଧାନ ଚାଉଳ ସବୁ ଚାଷ କରୁଥିଲେ ନା, ତ ସେତେବେଳେ ନା କ'ଣ ହେଉଥିଲା, ଯେଉଁ ପାଳ ଗଦା ହେବ ନା, ସେ ପାଳ ଗଦା ଉପରେ ଏତେ ଏତେ ଛତୁ ଫୁଟିବାର ପୁରା। ଆଉ ସେ ଛତୁ ନା ବହୁତ ଟେଷ୍ଟି ବି ଥିବା, ବହୁତ ସ୍ୱାଦ ବି ଲାଗିବାର। ଏଇଟା କେବଳ ନାଁକୁ ମାତ୍ର ପାଳ ଛତୁ, କିନ୍ତୁ ସେ ସ୍ୱାଦ ନାହିଁ ଆର। ଏଇଟା ଏବର ପାଇଁ ଠିକ୍ ଅଛି ଆଉ ହେଲା। ସେ ଛତୁ ତ ଏବେ ବିରଳ, ଏବେ ବହୁତ କମ୍ ଦେଖିବା ପାଇଁ ମିଳେ ସେ ଛତୁ। ଆଉ ଗାଁ ଗଣ୍ଡାରେ ମାନେ କେଉଁଠି କେଉଁଠି ମାନେ ହେଉଥିବ ସିନା, ଆଉ ଟାଉନ୍ ଜାଗା ଜାଗାରେ ତ ଚାନ୍ସ ଏକା ନାହିଁ ଦେଖିବା ପାଇଁ। ତ ସେ ଛତୁ ଯେତେବେଳେ ଆଣିବା ନା, କେବଳ ମୋ ମାଆ କ'ଣ କରିବେ, ସୋରିଷ ତେଲ ଟିକେ ପକେଇଦେବ, ତାକୁ ଚଟୁ ଭଜା। ଚଟୁ ଆସେ ଆଗ, ଯେଉଁମାନେ ଜାଣିଥିବେ ମାନେ ରୋଷେଇ କରୁଥିବେ ଚୁଲିରେ, କିମ୍ବା ଚଟୁ ବୋଲି ପିତ୍ତଳର ଆସେ, ମାନେ ରସର ମଧ୍ୟ ଆସେ। ଏବେ ଆଉ ଏତେ ସେ ମାନେ ସେ ଜିନିଷଟା ୟୁଜ୍ ହେଉନି, କିନ୍ତୁ ସେତେବେଳେ ନା ଚଟୁ ପୁରା ଥିବାର ଲମ୍ବା ହେଇକିରି ସେଇଠି ସବୁ ମାନେ କ'ଣ ଯେ ଯାହା ବି ଚଟୁ ଭଜା କଲେ ନା ବହୁତ ଟେଷ୍ଟି ଲାଗିବାର। ତ ଖାସ୍ କରିକି ନା ଏମିତି ଯେଉଁ ଛତୁକୁ ନା ଚଟୁ ଭଜା କରିଦେବ ମା, ଏତେ ସ୍ୱାଦ ଲାଗିବ। କେବଳ ପଖାଳ ଭାତ ଆଉ ନହେଲେ ଡାଲି ଭାତ ହଉ, ଛତୁ ଭଜା ଆଣି ବହୁତ ବଢ଼ିଆ ଲାଗେ। କିଛି ନାହିଁ, ସେତେବେଳେ କେବଳ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ନହେଲେ କଞ୍ଚା ମରିଚ ପିଆଜ ପକେଇକିରି ଛତୁ ଗୁଣ୍ଡ ପକେଇକିରି ଭାଜି ଦେଇଥିବ, ବହୁତ ସ୍ୱାଦ ଲାଗିବ। ତ ମୋତେ ସେମିତି ଭାଜି ଖାଇବାକୁ ଇଚ୍ଛା ହେଉଥିଲା ଏ ଛତୁ ଯାହା ଦେଖିକିରି। ତ ମୁଁ ହବି ମଧ୍ୟ, ହବି ଆଉ ବାବା ମଧ୍ୟ କହିଲେ, ହଁ ଖରାକୁ ନା ପ୍ଲେନ୍ ଏକା ଭାଜି ଦିଅ ବୋଲି। ତ ମୁଁ ସେମିତି ପିଆଜ ଟିକେ ବେଶୀ କାଟିଦେଲି, ତାପରେ ସୋରିଷ ତେଲ ନେଇଯାଇଥିଲି, ଆଉ ପିଆଜ କଞ୍ଚା ମରିଚ ଟିକେ ସୋରିଷ ମଧ୍ୟ ଫୁଟେଇ ଦେଇଥିଲି, ପକେଇଦେଲି କଡ଼େଇରେ। ତାପରେ ଏବେ ତ ଚଟୁ ନାହିଁ, କଡ଼େଇରେ ଭାଜିବାକୁ ପଡ଼ିବ। ଚଟୁରେ କ'ଣ ଅଳ୍ପ ଟିକେ କଲେ ହେବ ଜଣଙ୍କ ପାଇଁ ନହେଲେ ଦୁଇ ଜଣଙ୍କ ପାଇଁ, ଆଉ ସେଥିପାଇଁ ଆମେ ସମସ୍ତେ ଖାଉ। ତ ସେଥିପାଇଁ କଡ଼େଇରେ ସେ ଚଟୁ ଭଜା ଭାବି ଭାବିକିରି ମୁଁ ବନଉଛି, ଆଉ ଭଲ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ କେବଳ ଲୁଣ ଟିକେ ପକେଇଦେଲି। ତାପରେ ଟିକେ ପିଆଜଟା ଭଲସେ ଭାଜି ହେଇସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ପକେଇବି। ଆଉ ଆମ ଶାଶୁଘର ନା ବହୁତ ମସଲା ମସଲି କମ୍ ଖାଆନ୍ତି, ବହୁତ କମ୍, ତ ବହୁତ ସିମ୍ପଲ୍ ଖିଆ। ତ ପିଆଜଟା ଭାଜି ହେଇଥିଲା, ତାପରେ ଏବେ ଲୁଣ ତ ପକେଇ ଦେଇଥିଲି, ଏବେ ଟିକେ ଅଳ୍ପ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ଟିକେ ମସଲାଟା ମାନେ ଭାଜି ହେଇଗଲା ଭଲସେ। ପିଆଜଟା ଦେଖନ୍ତୁ ରଙ୍ଗ ରଙ୍ଗ ହେଇକି ଭାଜି ହେଇଯିବ, ରେଡ଼୍ ରେଡ଼୍। ତାପରେ ଏବେ ପକେଇଦେଲି ମୁଁ ଛତୁକୁ। ଛତୁ ପକେଇ ସାରିଲା ପରେ ଛତୁକୁ ଆଉ ଟିକେ ସମୟ ଭାଜିବି। ଆଉ ଅଦା ରସୁଣ ବଟା ହଉ କିମ୍ବା ସୋରିଷ ମସଲା କିଛି ତ ଦେବିନି, କେବଳ ଗରମ ମସଲା ପକେଇବି ଟିକେ। ଆଉ ଗରମ ମସଲା ତ ବାବା ଘରେ ଏକା କରିଦିଅନ୍ତି। ହେଲା, ମୁଁ ହେଲେ ଭାବୁଛି ଏବେ ଯଦି ଟାଇମ୍ ହେବ ହେଲେ ଗରମ ମସଲା ଟିକେ କରିକି ଧରିକି ଯିବି ମଧ୍ୟ। ମୁଁ ବାବାଙ୍କଠୁ ଶିଖିଯାଇଛି, ଶ୍ୱଶୁରଙ୍କଠୁ ନା ମୁଁ ଗରମ ମସଲା କରିବା ଶିଖିଯାଇଛି। ମୁଁ ବେଙ୍ଗଲୋର ବି କରେ ଗରମ ମସଲା। ତ ଥରେ କରିଦେଲେ ମୋର ଆରାମରେ 5-6 ମାସ ହେଇଯାଏ, କିଛି ଖରାପ ହୁଏନି। ପୁରା ବଡ଼ ମାନେ ଗୋଟେ ଜାର୍ରେ ରଖିବେ ଭଲ ଭାବରେ କ୍ୟାପ୍ ଦେଇକିରି ବୋଲେ ଆରାମରେ ହେବ। ମୁଁ କଲେ ପ୍ରାୟ କେଜିଟେରେ କରିଦିଏ।
ତ ଏବେ ହେଲେ ଭାବୁଛି କରିକି ନେବି ବୋଲି, ଦେଖିବା ସମୟ କେମିତି କ'ଣ ହେଉଛି, ଦେଖିକିରି ମୁଁ ନେବି। ଟିକେ ବଢ଼ି ହେଲେ ପକେଇବାକୁ ଇଚ୍ଛା, ବଢ଼ି ଟିକେ ପକେଇବି ବୋଲି, ଫୁଲ ବଢ଼ି ଟିକେ ଏମିତି ସବୁ ଯଦି କରୁଛି ଆଗକୁ ଆଗକୁ ଆପଣମାନେ ଦେଖିବେ ଆଉ ଯଦି ନେଉଛି ବୋଲି ଆଉ ହେଲା। ଆଉ ଏଇଠି ଦେଖନ୍ତୁ, ମସଲା ଗୁଣ୍ଡ ପକେଇ ଦେଇଥିଲି। ତାପରେ ଘାଣ୍ଟା ଘାଣ୍ଟି କରିକିରି ଟିକେ ଭାଜିବାକୁ ଛାଡ଼ିଦେବି ଅଳ୍ପ ଟିକେ ସମୟ, ତାପରେ ଭାଜି ହେଇଯିବ ସିଏ ଆଉ।
ବାପା ଗାଡ଼ିରେ। ଏ ବାପୁର ବ୍ଲୁ ଏଇଟା ଆଉ ଏଇଟା।
ଆସ ଆସୁ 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 ଆସୁ, ବାସ୍, ହଉ।
ତ ହେଇଗଲା ଛତୁ ଭଜା, ପ୍ଲେନ୍ ଛତୁ ଭଜା ରେଡ଼ି। ସବୁ ରୋଷେଇ ରେଡ଼ି, ଏବେ ଖାଇବାକୁ ବାଢ଼ିବି ଆଉ। ସାଙ୍ଗମାନେ, ରୋଷେଇ ହେଇଗଲା। ଏଇଟା ମା ସକାଳେ କରିଦେଇଥିଲେ, ଜହ୍ନି ଆଳୁ ସବୁ ପକେଇ ସନ୍ତୁଳା। ଆଉ ଏଇଟା ଛତୁ ଭଜା। ଛତୁକୁ ପ୍ଲେନ୍ ଟିକେ ମସଲା ଗୁଣ୍ଡ ଦେଇକି ପିଆଜ ପକେଇ ଭାଜି ଦେଇଛି। ଏଇଟା ଘୁଗୁନିଟା, ଏଇଟା ବୋଧେ ମା କରିଥିଲେ। ଏଇଟା ମୁଁ ଏବେ ଘାଣ୍ଟ କରିଛି, ବଡ଼ି, ଯେଉଁ ବାଟୁଳା, ଆଳୁ, ବାଇଗଣ, କଞ୍ଚା କଦଳୀ ସବୁ ପକେଇକି ଘାଣ୍ଟ। ଏଇଟା ମୁଗ ଡାଲି ଆମ୍ବ ପକେଇକିରି କରାହେଇଛି। ଇଏ ଭାତ। ଏତିକି ଆଜିର ଲଞ୍ଚ। ଶାଶୁ ଘରେ ମୋର ପ୍ରଥମ ଲଞ୍ଚ ଏଥର ଛୁଟିର ଆଉ।
ଆମ୍ବ କାଟି ଆଜ୍ଞା ଆଉ।
ସାଙ୍ଗମାନେ, ଖିଆପିଆ ସରିଲା। ମୁଁ ଆସିଗଲି ଉପରକୁ ରେଷ୍ଟ କରିବା ପାଇଁ। ଆଉ ବାବୁ ତଳେ ଅଛି, ଉପରେ ଥିଲା, ତଳକୁ ଯାଇଛି। ତଳ ଉପର ତଳ ଉପର ହେବ ଆଉ ଶୋଇଲା ଯାଏଁ ତାର ତଳ ଉପର ଚାଲିବ। ଟିକେ ରେଷ୍ଟ କରିବି, ତାପରେ ସନ୍ଧ୍ୟାରେ ଉସିଲେ ଉସିଲେ କହୁଛି, ସନ୍ଧ୍ୟାରେ ଉଠିଲେ ଚା ପାଣି ହେବ, ରୋଷେଇ ହେବ। ସନ୍ଧ୍ୟାବେଳେ ସିମ୍ପଲ୍ ଏ ପଖାଳ ଖାଇଲି ଏକା ଖାଉଥିଲୁ। ଆମ୍ବ ଥିଲା, କଞ୍ଚା ଆମ୍ବ, ତ ବାବା କହିଲେ କି କଞ୍ଚା ଆମ୍ବ ପକେଇକିରି ମୁଗ ଡାଲି କରିଦିଅ। କଞ୍ଚା ଆମ୍ବ ପକେଇକିରି ମୁଗ ଡାଲି କରିଦେଇଥିଲି। ତ ମୁଁ ପଖାଳ ଖାଇଲି, ବାକି ସମସ୍ତେ ଶୁଖିଲା ଖାଇଲେ। ମୁଁ କହିଲି କ'ଣ ହେଲେ ହେଇଛି, ମୁଁ ପଖାଳ ଖାଇବି ଆଜି, ପଖାଳ ଖାଇବି। ଆମ ଶାଶୁଘର ତ ସଜ ପଖାଳ। ପିଲ ଯାକ ସବୁ ମା ସବୁ ରଖିଥିଲେ ପେଡ଼ି ଭିତରେ। ଉପର ରୁମ୍ରେ ଆମମାନେ କିଏ ଆଇଲେ ଗଲେ ଏକା ୟୁଜ୍ କରୁ, ନହେଲେ ମା ଆଉ ବାବା ଉପରକୁ ବେଶୀ ଆସନ୍ତିନି। ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ି ରଖିଦେଇଥିଲେ ସକାଳେ। ପିଲ ଯାକ କାଢ଼ି ନଥିଲେ, ଗୋଟେ କାଢ଼ିଥିଲେ, ପିଲ ଯାକ ବାହାର କରିକି ଦେଲେ। ବାବୁ ଆଣି ମୋ ଉପରେ ଥୋଇଦେଲା।
ତ ଏଠି ଏସି ଲାଗିଯାଇଛି ତ ଟିକେ ରକ୍ଷା ଅଛି ଗରମରୁ, ଆଉ ରକ୍ଷା ମିଳୁଛି, ନହେଲେ ବହୁତ ଗରମ। ଗାଁ ଘର ତ ଆହୁରି ଗରମ ଜାଣିଥିବେ, କାରଣ ଲମ୍ବା ଲମ୍ବା ଘର ନା ଆମର ଏପଟେ ସବୁ ଲମ୍ବା ଲମ୍ବା ଘର। ଆଉ ମାନେ କ'ଣ ଯେ ଟ୍ରେନ୍ ଡବା ଘର ହେଲେ ଆମେ କହୁ। ହଉ, ସନ୍ଧ୍ୟାବେଳେ ମିଶୁଛି, ଶୋଇବା ଟିକେ, ଯାହା ହେଉଛି ହେଇଯାଉ। ହବି ବାବା ମା ସହିତ ବସିକି କଥାବାର୍ତ୍ତା ହେଉଛନ୍ତି, ତାଙ୍କେ କଥାବାର୍ତ୍ତା ହେବେ। ଆଉ ବାବା, ଲାଇଟ୍ ବନ୍ଦ କରି ଶୋଇବା, ଆମେ ମା ପୁଅ ଶୋଇବୁ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଭେରି ଗୁଡ଼୍ ଇଭିନିଂ। ତ ଶୋଇକି ଉଠିଲୁ, ହବି ବାବୁ ମୁଁ ଧୁମ୍ ଶୋଇଲୁ। ଶୋଇଲୁ, ଟିକେ ଭଲ ଲାଗିଲା। ତାପରେ ଏବେ ଉଠିକିରି ହବି ବାବୁ ଆଉ ବାବା ଶ୍ୱଶୁର ଗଲେ ଛତ୍ରପୁର, ମାଆଙ୍କ ପାଇଁ ଟିକେ ମେଡ଼ିସିନ ସବୁ ଆସିବ ଆଉ କ'ଣ କ'ଣ ଟିକେ ଆସିବ, ତ କାମ ବି ଟିକେ ଅଛି। ତ ତିନି ଜଣ ଯାକ ଗଲେ ହେରି ବାବାଙ୍କ ଗାଡ଼ିରେ। ମାନେ ବାବୁ ଆସିବାଠୁ ଲଗେଇଥିଲା, ବାପୁର ଗାଡ଼ିରେ ଯିବା, ଯେଉଁ କାର୍ କିଣିଛନ୍ତି ସେ କାର୍ରେ ଯିବା, ବୁଲିକି ଆସିବା ବୋଲି। ତ ବାବୁ କହିଲେ ଚା ଯିବୁ, ବାପୁର ଗାଡ଼ିରେ ଯାଇକି ବୁଲିକି ଆସିବା ବୋଲି। ତ ସେମାନେ ଯାଇଛନ୍ତି ହେରି, ବୁଲାବୁଲି କରି ସବୁ ଆସି 7ଟା ଖଣ୍ଡେ ପାଖାପାଖି ହେବ। ଆଉ ଏବେ ତ ଗଲେ କେତେଟା ହେଲାଣି? 5ଟା ଅଧେ ହେଲାଣି ଏବେ। ମା କହିଲେ ଜଲ୍ଦି ଜଲ୍ଦି ରାନ୍ଧିଦା, ରାତି ଗରମ ହେବ, ସେଥିପାଇଁ ଜଲ୍ଦି ଜଲ୍ଦି ରାନ୍ଧିଦେ, କାମ ସରିବ। ତ ଭାତ ପାଣି ବସେଇକି ଚାଉଳ ହେଲେ ପକାଇ ଦେଇଥିଲି, ଭାତ ଫୁଟୁଛି। ତ ସନ୍ତୁଳା ଟିକେ କରିବି। ମୁଁ କହିଲି ଆଜି ରାତିରେ ପୁରା ପ୍ଲେନ୍ ଖାଇବା, ସନ୍ତୁଳା ଟିକେ ହବି କହିଛନ୍ତି ସନ୍ତୁଳା ଏକା ଟିକେ କରିବ ବୋଲି। ସନ୍ତୁଳା ଟିକେ ହେବ, ଆଉ ବାବା କ'ଣ କରି ଆସିଲେ ସେଇଟା କରାହେବ। ହେଲା, ଏବେ ଖାଲି ସନ୍ତୁଳା ଭାତ କରି ରଖିଦେଇଥିବି ଆଉ ଡାଲି। ଚା ବନେଇବା, ଅନ୍ୟାନ୍ୟ କାମ କରିବା। ଏବେ ଏସିରୁ ବାହାରି ପଡ଼ିଲେ ତ ଖୋସାଟା ପଡ଼ିଯିବ। ଆଉ ଶୋଇକି ଉଠିଲି ତ ମୁଁ ବାଳ ଯାହା ଟିକେ ଖୋଲି ଦେଇଥିବି। ହେଲା, ମୋର ବେଶୀ ଅଭ୍ୟାସ ଖୋଲା ବାଳ ରଖିବା ପାଇଁ। ବେଶୀ ସମୟ ଚୁଟି ବାନ୍ଧି ରଖିଲେ ନା ମୋ ମୁଣ୍ଡ ଭାରି ଭାରି ଲାଗେ, ମୋର ଅଭ୍ୟାସ ହେଇଯାଇଛି। ତ ଏଇଠି ଆଉ ଖୋଲା ବାଳ ରଖିଲେ ବୋପା ମା ଜାଳ ଲଟପଟ। ତ ଏସି ରୁମ୍ରେ ବସିଲେ ଟିକେ ଖୋଲା ବାଳ କରିଦେଉଛି। ତାପରେ ଚୁଡ଼ା ପକେଇଦେବି। ଆଜି ବି ଟିକେ ପବନ ହେଉଛି ଏବେ, 2-3 ଦିନ ହେଲାଣି। ଏବେ ଟିକେ ସନ୍ଧ୍ୟାବେଳକୁ 3-4 ଦିନ ହେଲାଣି ପବନ ଟିକେ ହେଉଛି, ତ ଭଲ ଲାଗୁଛି। ଏଇଟା ଆମ ସିଢ଼ି ପାଖର ଏମିତି ଖୋଲା ଅଛି, ଟିକେ ପବନ ଆସୁଛି, ଭଲ ଅଛି। ବାରିଆଡ଼େ ଗଲେ ପବନ ହେଉଛି ଆଜି। ନାଇଁ ମା, ଆଜି ପବନ ହେଉଛି ଯେ ଭଲ ଲାଗୁଛି। ବାରି କବାଟଟା ଖୋଲି ଦେଇଛ କି ବନ୍ଦ କରାହବ କି ନା ମଶା ପଳେଇବେନି?
ଆଉ ଟିକେ ହେଲେ ବନ୍ଦ କର।
ଆଉ ଟିକେ ତ ଏଇଟା ମୁଁ ଅଦା ବୋଲି ଭାବିକି କୁଟିକି ପକେଇ ଦେଇଥାନ୍ତି। ମା କହୁଛନ୍ତି ଏଇଟା ହଳଦୀଟା, ଏଇଟା କ'ଣ ଆର ନଖ ବଢ଼ିଲା ପରେ ଏମିତି ହେଇଯାଇଛି ଗଜ ଜାଗା। ହଁ, ଏଇଟା କ'ଣ ହବ? ବାଲି ପୋତିବ।
ପୋତିଲେ ହବ ଯେ ହଳଦୀ ପୋତିବାର ନାହିଁ ବୋଲି ବୋଲୁଛନ୍ତି, ଡର ଲାଗୁଛି।
ହଁ, ଏଟା ନଖ ହେଲା ପରେ ସେ କେମିତି ହେଇଛି ସମାନ।
ଗଜା ବାହାରିଛି।
ହଁ ବା, ନଖ ହେଲା ପରେ ସେମାନେ ଗଜା ବାହାରିଛି ତାର, ନାଇଁ କି?
ତା ଦିନ ହେଲାଣି ନଗେଇବାର।
ହଁ, ହେଲେ ପୋତିଦେଲେ ବାବା। ହଳଦୀ ଲଗେଇବାର ନାହିଁ କ'ଣ ପାଇଁ?
କେଜାଣି କଣ।
ଆଉ ଯେଉଁମାନେ ହଳଦୀ ଲଗାଉଛନ୍ତି ସେମାନେ କେମିତି ଲଗାଉଛନ୍ତି? ଚାଷ ଯେଉଁମାନେ କରୁଥିବେ।
ସେମାନଙ୍କର କଣ?
ଆମର ବିଲ ବାଡ଼ିରେ ତ ଲଗେଇବ, ଘରେ ଲଗେଇବ କି? ଅଦା ଆଣିବା ଫ୍ରିଜରୁ।
ହଳଦୀକି ପାଚିଲେ କାଢ଼ିବ 2 ବର୍ଷ ପରେ। ତାକୁ ହଳଦୀକି ସିଝଉଛନ୍ତି, ଇଏ କରୁଛନ୍ତି, ସବୁ କରିକିରି ଯାଇ ହଉଛି ନା ଆଉ।
କଞ୍ଚା ହଳଦୀ ଏଇଟା ବାଟିକି ଲଗେଇଲେ ଭଲ ଲାଗିବ ତ ନା ନାଇଁ?
ଏଇଟା ଦେହ ପାଇଁ ଖାଇଲେ।
ହଁ, ଖାଉଛନ୍ତି ବା ସେ ମାରୁଆଡ଼ି ଅନୁ ରୋଷେଇ କରିଥାଉଛି ଆଗ ଦିନ ନାଇଁ କି, ସେ ହଳଦୀକି ରୋଷେଇ କରିଥାଉଛି। କଞ୍ଚା ହଳଦୀ କିଣିକି ଆଣୁଛି ସେ ଆହୁରି ଆମ ସୁପର ମାର୍କେଟରୁ। କେବେ କେମିତି ମିଳିଲେ ଆଣିକି ରୋଷେଇ କରିଥାଉଛି। ପୁରା ଛୋଟ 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 କାଟି ଦେଉଛି, ତାପରେ ତାକୁ ଯେମିତି ସେ ରସୁଣ ପକେଇକିରି ସେ ଭାଜି ଥାଉଛି, ଟମାଟୋ ଫମାଟୋ ପକେଇକିରି। ଗୋଟେ ଥର କରିଥିଲା ଯେ ଦେଇଥିଲା। ଏତିକି ଖାଇହେବ ଆଚାର ପରିବା, ତାଙ୍କମାନେ ଖାଇ ଦେଉଛନ୍ତି ଯେ ଆମମାନେ ଟିକେ ଏତେ କମ୍ ଖାଇପାରିବା। ମା ବସିଲେ ପରିବା କାଟିବା ପାଇଁ, ସନ୍ତୁଳା ପାଇଁ। କଞ୍ଚା କଦଳୀ, ଆଳୁ, ଜହ୍ନି ପଡ଼ିକିରି ହେବ ସନ୍ତୁଳା।
ଆଜି ଚାରେ ମିକ୍ସଚର ପକେଇ ଖାଇବି। ସନ୍ତୁଳା ହେଇଗଲା, ଡାଲି ଆଳୁ ଚକଟା କରାହବ। ବାମ୍ଫ ପଳେଇଲା ଲୋ ମା। ତ ଡାଲି ଟମାଟୋ ପକେଇ କରାହବ, ଆଉ ସାଙ୍ଗରେ ଆଳୁ ପକେଇ ଚକଟା ହବ।
ଖାଇଲୁ? କିଛି ଖାଇଲୁ? ବଇଛି ଆଜି ଆମକୁ।
ଯାଇ ହବନି, ଆଉ ଟିକେ ୱେଟ୍ କର, ଟିକେ ୱେଟ୍ କର, ଚାଲ।
ଯାଇ ଯାଇ ହଉଛି, ଯାଇ ହଉଛି।
ଯାଇ ହଉଛି ବା।
ଯାଇ ହଉଛି, ବାସ୍।
ଥାଉ, ଆଉ ଟିକେ ଆଗକୁ ରଖ।
ବାସ୍, ବାସ୍। ନା, ଠିକ ଅଛି।
ଆଉ ଟିକେ ରଖ।
ଟିକେ ରାଇଟ୍ କାଟି ନେଇଯିବ।
ନା, ଆଉ।
ଠିକ ଠିକ, ବାସ୍ ବାସ୍, ହେଲା ହେଲା ହେଲା, ତ ନେଇକି ଆଣି।
ଭଲ ଲାଗିଲା ଏ ଗାଡ଼ିରେ ବଇଲୁ?
ଭଲ ଲାଗିଲା ଆପୁ ଗାଡ଼ି?
ତନୁଜ?
ହୁଁ।
ଭଲ ଲାଗିଲା।
ତତେ ଭଲ ଲାଗିଲା ବାବୁ ଆପୁ ଗାଡ଼ି? ମା, ତାଲାଟା ନିଅ।
ଗାଡ଼ି କାଢିଲାରୁ ଚାଲିଲାରୁ ମତେ ଡର।
ହଁ, ହେଲା, ବାସ୍।
ଓକେ।
କରେକ୍ଟ, ଏକଦମ ପକ୍କା, ପରଫେକ୍ଟ।
ୟେସ୍।
ୟେସ୍।
ବାହାରି ପଡ଼ିଗଲାଣି, ହବନି ନା? ଓ, ଆରାମସେ।
ପେଟ ନାଗିଛି ବା।
ନା, ତାଙ୍କ ଅଛି ପେଟ।
ଏବାଟେ ଘିନା, ଏବାଟେ କାଢିଦେ।
ନା, ହେଲା ତାଙ୍କର, ଆରାମସେ ଲମ୍ବା।
ନାଗ୍ୟ ଦେଖିକିରି। ତାପରେ କଥା। ଏଇ ଆଉ କହିଲେ ଆମ ଗାଁ ଆଡ଼େ ନେଲନି ମତେ। ଯାତ୍ରା ଚାଲିଛି ପରା।
କ'ଣ କ'ଣ ଆଣୁଛୁ ଆଉଥରେ? ରଖିଦେ ସେଇଟା, ରଖିଦେ ସେଇଟା, ରଖିଦେ ତଳେ ରଖିଦେ। ହଁ, ରଖିଦେ, ସେ ରଖିଦେ, ହଁ, ସେ ରଖିଦେ ବାସ୍। ପକୁଡ଼ି ଆଣିଛୁ କିରେ?
ହଁ।
ହଉ, ଯା ଉପରୁ ଧରି ପଳା ତୁ, ଏସି ଲଗେଇଦେ, ଯା ବସେଇ ଯାଉଛି। ମୁଁ ବାପ ହେରିକା ଦୌଡ଼ି ଯାଉଛି। କ'ଣ କ'ଣ ସବୁ ଆଣିଛନ୍ତି ସ୍ନାକ୍ସ ହବି? ପକୁଡ଼ି, ସିଙ୍ଗଡ଼ା, ବରା ଆଣିଥିବ। ଆଉ ଏଇଟା କ'ଣ? ଝିଲାପି, ପକୁଡ଼ି, ଝିଲାପି।
ସମୋସା ଥିବ।
ସମୋସା।
ଥିବ।
ଚଲଣଟା ଏଇଟା ନାଇଁ ବା, ଚଲଣଟା ନାଇଁ, ଅମୃତଭଣ୍ଡାଟା। ହଁ, ଚଲଣାଟା, ଚଲଣା, ଏସବୁ ଅମୃତଭଣ୍ଡା। ଯ କେତେ ଅମୃତଭଣ୍ଡା ସନ୍ତୁଳା ଖାଇବା ଖାଇବା। କୁନ୍ଦୁରି, କ'ଣ ଫଳମୂଳ ଆଣିଥିବେ କ'ଣ? ଆମ୍ବ ଆଣିଛନ୍ତି, ଆମ୍ବ, ଆମ୍ବ, ତୋରଡ଼ା, ଭେଣ୍ଡି, ଅମୃତଭଣ୍ଡା, କଞ୍ଚାମରିଚ, ଏଇଟା ଔଷଧ। ହଁ ସାଙ୍ଗମାନେ, ରୋଷେଇ ବି ସରିଲା। ଡାଲି ଆଳୁ ସିଝେଇ ଦେଇଛି, ପଛେ ଫୁଟେଇବି। ସନ୍ତୁଳା ତ ଫୁଟା ହେଇଯାଇଛି। ଡାଲି, ଆଳୁ ଚକଟା, ସନ୍ତୁଳା, ଭାତ। ଆଉ ହବି ଏତେ ସାରା ସ୍ନାକ୍ସ ନେଇକିରି ଆସିଛନ୍ତି, ଟିକେ ଟିକେ ଦେବି ସମସ୍ତଙ୍କୁ, ଖାଇବେ। ଆଉ ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଇଟା ଏଣ୍ଡ କରୁଛି। ପୁରା ଖରାବେଳର ଲଞ୍ଚ ଟୁ ରାତିର ଡିନର୍, ସ୍ନାକ୍ସ ସବୁ ଗଲା ଆଜିର ବ୍ଲଗ୍ରେ ରହିଲା। ହେଲା ସମୋସା, ତୁ ତ ଗଲା ବାଇଆ ସମୋସା ଖାଇବା ପାଇଁ। ଆଉ ହଉ ସାଙ୍ଗମାନେ, bye bye, good night, lots of love। ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଥିବେ। ଆଉ ଶାଶୁଘର ବ୍ଲଗ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଠିକ୍ ଅଛି, ଚାଲନ୍ତୁ ସ୍ନାକ୍ ଦେଇ ଦେଉଛି। ଗୁଡ୍ ନାଇଟ୍ ସାଙ୍ଗମାନେ, ଗୁଡ୍ ନାଇଟ୍।